ଏଠି ସ୍ୱାମୀଙ୍କର ତ୍ରିଶୂଳ ଚିହ୍ନକୁ ଏଠି ସ୍ତ୍ରୀର ହଉଛି ଚକ୍ର ଚିହ୍ନ। ଏକରେ ସ୍ତ୍ରୀ ଜିତିଲାଣି, ଏକରେ ସ୍ୱାମୀ ଜିତିଲେଣି। ଦି ଜଣ ଯାକଙ୍କର ଉଚ୍ଚାଟିଆ ମନ। ୟାରି ଭିତରେ ଗୋଟେ ଚଲେଇବା ତୋର ମୋର, ଆଉ କଣ?
ଆମ ନାଚବାଲି ମୋ ଘର ପିପିଲି।
ଏ କଳ ଏମିତି କଣ କଳା ହେଇଯାଇଛି ରେ ପୁଅ?
ତମେ ମୋ କଳକୁ କାଇଁ ଦେଖୁଛ?
ଓହୋ, ଚଲା।
ପିଲା କଣ
ସଙ୍ଗୀତ ବୋଲେଇ ଦବନି। ବାବୁମାନଙ୍କର ଅନୁରୋଧ ଥିଲା, ତେଣୁ ମୁଁ ବାଧ୍ୟ ହେଇକି ଏଠି ଦେବାକୁ ପଡ଼ିଲା। ତେଣୁ ତମେ ତାକୁ କଣ ବୁଲେଇ ଦେବନି ନା?
ଆଜିକାଲି ଯେତେ ଟୋକାଳିଆ ଅଛନ୍ତି, ଝିଅ ଦେଖିଗଲେ ଆଉ ବାପ କଥାରେ ବାହାଘର ହଉଛନ୍ତି?
ନାଇଁ।
ନିଜ ଇଚ୍ଛା ନ ପାଇଲେ ଗୋଟେ ଇଣ୍ଟରେଷ୍ଟ ହବ କି ଆଗ?
ହଁ, ଆଉ କଣ?
ଆଉ ଯଦି ଗୋଟେ ସିଏ ମୋର ସ୍ତ୍ରୀ ହଉଛି, ମୁଁ ତା ସ୍ୱାମୀ ହେବି, ତା ଦେହ ମୁଣ୍ଡ ଖୁଣ ଦେଖିକିରି ନେବି ନା ଆଉ। କେମିତି ବାଗରେ କଣ ହବ?
ଆଉ ଦେଖ।
ଆମ ନାଚବାଲି ମୋ ଘର ପିପିଲି।
ହଁ।
ହେ ନାମ ଜୁହି ଚାୱଲା।
ଘର ତୋର ପିପିଲି?
ହଁ।
ଘର ଯାକ ଚାନ୍ଦୁଆ ଥବ ତ? ତା ସାଙ୍ଗରେ ସମ୍ପର୍କ ରଖୁନୁ, ଗୋଟେ ଭିଡ଼ିବୁ।
ଆଉ ବାପା ମୁଁ ବିକ୍ରି କରୁଛି।
ହଁ, ଚଲା।
ଏ ବଜାରେ ବାଇକ ବାଲା, ଏ ଜମି ଯିବ ଏଠି ପାଲା। ଆମ ନାଚବାଲି ମୋ ଘର ପିପିଲି, ଏ ନାମ ଜୁହି ଚାୱଲା। ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା। ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା।
କଥା ବୁଝୁନ, ପରିସ୍ଥିତି କଣ ହେଲାଣି ଇଏ ଗାଇଗଲେ ଦେଖ।
ଇଏ କଣ?
ହଇଏ।
ତୁ ମୋର କଣ?
ତୁ ତମ ସ୍ତ୍ରୀ।
ମୁଁ କିଏ?
ମୋ ସ୍ୱାମୀ।
ଆମେ ଦି ପ୍ରାଣୀ ଯାକ ଦୁଃଖ ସୁଖ ହଉଛେ।
ହଁ। ହଁ।
ଇଏ କିଏ ହାଉଳି ହେଲା?
କେଜାଣି ତାପରେ କଣ ହେଲା, ତମେ କଣ କଲ?
ସାରେ।
କଣ ହେଲା?
ମୁଁ ବୟସରେ 10 ବର୍ଷ ବଡ ହେବି।
ହଁ, ବଡ ଭାଇ ତୁ ଆଉ।
ହଁ।
ଦେଖିଲେନି, ମୋ ଉପରେ ଡେଇଁକି ଯାଉଛି।
ସିଏ କହୁଛି ଯେ ତାଙ୍କ ଉପରେ ଡେଇଁକି ପଳେଇଲେ।
ଆଉ ତମେ ତାଙ୍କ ଉପରେ ଡେଇଁକି ଆସିଲ?
ସେ କହୁଛି?
ହଁ।
ହଁ।
କଣ କହୁଛୁ?
ମୋ ଉପରେ ଡେଇଁକି ଗଲୁ।
ତୁ କଟକ କେତେବେଳେ ଯାଇନୁ ରେ?
ଯାଇଛି।
କୋଉଠି ଛକ ଦେଖିଛୁ?
ଦେଖିଛି।
କୋଉଠି ଛକରେ ଉପରେ ଗାଡି ଯାଉଛି, ତଳେ ଲୋକ ଯାଉଛନ୍ତି ଓଭର ବ୍ରିଜରେ? କିଏ କାହା କଣ କହୁଛି?
ନା।
ମୁଁ ତ ଓଭର ବ୍ରିଜରେ ଆଇଲି, ତୋର କଣ?
ଆଉ
ମୁଁ ତ ଓଭର ବ୍ରିଜରେ ତୋର ଗୋଡ଼ ବାଜିଛି?
ନା।
ଆଉ ଗୋଡ଼ ତ ବାଜିଲେ
ଏଇ ସଙ୍ଗୀତର ସୁରେ ସୁରେ, ଏଇ ଗୀତାର ସୁରେ ସୁରେ,
ସଙ୍ଗୀତର ସୁରେ ସୁରେ, ଗୀତାର ସୁରେ ସୁରେ,
ଏଇ ସଙ୍ଗୀତର ସୁରେ ସୁରେ, ଏଇ ଗୀତାର ସୁରେ ସୁରେ,
ସଙ୍ଗୀତର ସୁରେ ସୁରେ, ଗୀତାର ସୁରେ ସୁରେ,
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ଏ ବାୟକ ବାଲା ବଜା ତବଲା,
ବାୟକ ବାଲା।
କୋଉଠି ତମକୁ ସ୍ଥାନ ମିଳିଲାନି, ମୋ କାନ୍ଧରେ ଆସିକି ହାତ ଧୋଇକିରି ଛିଡ଼ା ହେବ।
ଏଟା ଆପଣଙ୍କର ଭୁଲ ଆଜ୍ଞା, ଆପଣ ଖରାପ ଭାବୁଛନ୍ତି।
ମାନେ?
ମୁଁ ଭଦ୍ରାମୀ ଲୋକ, ମୁଁ କାହା ଦେହରେ ଆଉ କରୋନା ବେଳରେ ମୁଁ କାହାକୁ ଛୁଉଁଛି? ତମେ ଯୋଉ ଅନୁସାରେ ଠିଆ ହେଇଥିଲ, ତମେ ଗୋଟେ ସାଇଡ୍ ଛିଡା ହବ, ପାହିଆ କରେ ଛିଡା ହେଇଛ। ମୁଁ ଏତେ ସମୟ ପାଲା ବୋଲିକି ଆସକତିଆ ଲାଗିଲାଣି, ମୁଁ ପାହିଆ ଭାବିକି ଆଉ କହିଲି।
ହଉ ହଉ ହଉ, ଠିକ ଅଛି, ହଉ।
ହଇଏ।
କଣ ତାହେଲେ କଣ ଶୁଭୁନି ତମର କିଛି?
ତମେ ତ ମୋ ସାଙ୍ଗରେ ଆସିଛ, ଆମେ ଦି ପ୍ରାଣୀ ଆମେ ଦୁଃଖ ସୁଖ ହବା, ତମେ ଇଆଡ଼େ ସିଆଡ଼େ କାଇଁ ବୁଲୁଛ?
ଆରେ କଣ କରିବି, ତାଳଚେରେ ଖଦାନ ଭିତରୁ କୋଇଲା ବାହାରିଲେ ସିଏ ଯୋଉ କଲର, ତୋ ମୁହଁ ହେଇ କଲର। ଗୋଟେ ଅଗତ୍ୟାରେ ପଡିକିରି ମୁଁ ଚଲଉଛି, ନହେଲେ ଇଣ୍ଟରେଷ୍ଟ କାଇଁ?
ଏଇ ସଙ୍ଗୀତର ସୁରେ ସୁରେ, ଏଇ ଗୀତାର ସୁରେ ସୁରେ,
ଏଇ ସଙ୍ଗୀତର ସୁରେ ସୁରେ, ଗୀତାର ସୁରେ ସୁରେ,
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ଆରେ ତମକୁ ଆଉ କଣ ଜାଗା ମିଳୁନି? ଏଠି ଛିଡ଼ା ହେଇଥିଲି, ଖୁଣ୍ଟ ଭାବିକିରି କାନ୍ଧରେ ହାତ ପକେଇଲ, ଜାଣିପାରିଲନି। ମୁଁ ଆସି ଏଠି ଛିଡ଼ା ହେଇଲି, ଧକ୍କା କଣ ପାଇଁ ହଉଛ?
ଦେଖନ୍ତୁ ଆଜ୍ଞା, ଆପଣ ଜଣେ ଗାୟକ।
ହଁ।
ଆପଣଙ୍କ ଟିକେ ସହନଶୀଳତା ଗୁଣ ରହିବା କଥା।
ହଁ।
ଆପଣ ଏତେ ଉଗ୍ର।
ରୋଡ ଉପରେ ଜଣେ ପଛୁଆ ଛିଡା ହେଇଛି, ପଛୁଆ ଗାଡି ଆଉଛି, ଦି ଜଣ ଯାକ ମାଡ଼ ହେଲେ ଜଣଙ୍କର କିନ୍ତୁ ଆଗୁଆ ସିନା ଯାହା ଗଣ୍ଡଗୋଳିଆ ହବା, ଆଉ ପଛୁଆ ଯଦି ମାଡ଼ ହେଇଗଲା ଖରାପ କିଆଁ ଭାବୁଛ?
ନାଇଁ ସାର୍, ସେ ମାନିବନି, ସେ ପିଲାକୁ ତା ବେକରେ କାନ୍ଧରେ
ଆପଣ ସାଇଡ ହେଇକି ଛିଡା ହୁଅନ୍ତୁ।
ହଉ ହଉ।
ଏଇ ସଙ୍ଗୀତର ସୁରେ ସୁରେ, ଏଇ ମା ଗୀତର ସୁରେ ସୁରେ,
ସଙ୍ଗୀତର ସୁରେ ସୁରେ, ଗୀତର ସୁରେ ସୁରେ,
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ବାୟକ ବାଲା ବଜା ତବଲା,
ବାୟକ ବାଲା ବଜା ତବଲା।
ଏମିତି ଗୋଳମାଳ କଲ ବୋଲି ବେକରେ ଗାମୁଛା ପକେଇ ଧରିଲି।
ଆଜ୍ଞା।
ବୁଲିଲା ବେଳକୁ କଣ ତା ବେକରେ ଗାମୁଛା, ତମେ ସେ ଠିଆ ଥିଲ?
ନାଇଁ ସାର୍, କଥା କଣ କି ଷଣ୍ଢ ଧାନ ଖାଇଲା, ତଣ୍ଟି ବନ୍ଧା ହେଇଛି।
ଛିଡ଼ା ହୁଅ।
ରହ, ଆପଣ କାହାକୁ ଧରିଥିଲେ?
ତାକୁ ଜେନା ଭାଇକି।
ପ୍ରଥମେ କାହାକୁ ଧରିଥିଲେ?
ତମକୁ।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମତେ ତ ଧରିଥିଲ, ତାକୁ କେମିତି ଧରିଲ?
ତାକୁ କେମିତି ଧରିଲି କଣ, ମୁଁ କେମିତି ଜାଣିଲି?
ମୁଁ ଆଜ୍ଞା କିଛି ଜାଣିପାରେନି।
ଆଚ୍ଛା।
ନା, ମୁଁ ଜାଣିନି କିଛି, ମୁଁ କିଛି ଜାଣିପାରେନି।
ଇଏ ଆଙ୍କ ଗାଁ କୋଠ ଘରେ ଖାଇକି ଶୋଇଥବ, ତାଙ୍କ ଗାଁ ପିଲା ୟା ବାଁ ହାତରେ ଗଞ୍ଜେଇ ଦଳିକି ଖାଇଦେବେ, ଇଏ ଜାଣିପାରିବେ।
ସେଇଥିପାଇଁ ତମେ ତା ବେକରେ ଗାମୁଛାକୁ ପକେଇଦେଲ, ତମେ ଇଆଡ଼େ ନାଚିଲ।
ତମେ ମତେ ଧରୁଛ, ଆକୁ ତାକୁ ଧରୁଛ, ତମେ ତ ଜାଣିପାରୁନ, ଆଉ ମତେ କଣ କହୁଛ?
ହଁ, ଦୋଷଟା ମୋର। ଏ ବୋଲ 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 ବୋଲ, ଡେରି କରନି।
ଏଇ ସଙ୍ଗୀତର ସୁରେ ସୁରେ, ଏଇ ମା ଗୀତର ସୁରେ ସୁରେ,
ଏଇ ସଙ୍ଗୀତର ସୁରେ ସୁରେ, ଗୀତର ସୁରେ ସୁରେ,
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ନାଚିବି ମୁଁ ଗାଇବି ମୁଁ ନୂପୁରର ତାଳେ ତାଳେ।
ବାୟକ ବାଲା ବଜା ତବଲା,
ବାୟକ ବାଲା ବଜା ତବଲା,
ନଚାଇ ପାରିଲେ ହେଲା। ଆରେ ବାୟକ ବାଲା ଜମି ଯିବ ଏଠି ପାଲା।
ବଜାରେ ବାୟକ ବାଲା ଜମି ଯିବ ଏଠି ପାଲା।
ଜମି ଯିବ ଏଠି ପାଲା। ଜମି ଯିବ ଏଠି ପାଲା। ସାର୍, ମରିଗଲି। ଇଲୋ ମା, ମୋ ଅଣ୍ଟା।
ଏଠିକି ଆସ। ଏ ରାତି ଅଧରେ ତା ଅଣ୍ଟାକୁ ଯୋଉ ଗୋଇଠାଟା ମାରିଗଲି, ବର୍ତ୍ତମାନ ସେ କଣ ହବ?
ମରିଗଲି ସାରେ।
ଆରେ ମତେ ନମସ୍କାର କଲେ କଣ ହବ? ବର୍ତ୍ତମାନ ତା ଅଣ୍ଟା ବିନ୍ଧିଲାଣି, ତା ଗୋଡ଼ ବିନ୍ଧିଲାଣି।
ପିନ୍ଧିଲା ମା, ପିନ୍ଧିଲା।
ର ର ର, ଆରେ କୋଉଠି ଗୋଡ଼ ବାଜିଗଲା?
ବିନ୍ଧୁଛି।
ର, ଠିଆ ଠିଆ ଠିଆ।
କଣ କରିବ?
ମଣିଷ ଜୀବନରେ ଭୁଲ ଅଛି ଆଜ୍ଞା, ମୋର ତ ଭୁଲ ହେଇଛି, ମୁଁ କଣ ମନା କରୁଛି? ଆଉ ଠିଆ।
କଣ କରିବ?
ରହ, ଅଛି ସୁବିଧା ଅଛି। କୋଉ ଜାଗାଟା ମାଡ଼ ହେଲା କହିବ?
ଏଗୁଡ଼ା ପରା ବିନ୍ଧୁଛି।
ରହ, ଏ କରୁକା ଆୟ କରୁକା, ଇଆଡ଼କୁ ଛିଡ଼ା ହ। କୋଉ ଜାଗାଟା?
ଏଇ ଗୋଟାକ।
କୋଉ ଜାଗାଟାରେ ମୋର, ମୁଁ କୋଉ ଜାଗାଟା ବାଡ଼େଇଲି, ମୋର କୋଉ ଜାଗା ମାଡ଼ ହେଲା?
ଏଇଠି।
ମୁହଁ ତଳକୁ କରେ।
ହଁ।
ଆଉ ଟିକେ ତଳକୁ କରେ। ଦେ ଗୋଡ଼ ଶୁଙ୍ଘି ଦେ ମୋର।
ଆରେ ତାକୁ ଗୋଇଠା ମାରିକିରି କଣ ଗୋଡ଼ ଶୁଙ୍ଘଉଛ? ଇଏ କି କଥା?
ତମେ ସନାତନ ସଂସ୍କୃତି କି କିଛି ଗ୍ରହଣ କରୁନ।
ମାନେ?
ଗୁହାଳେ ଯଦି ଗୋରୁ ସେବା କରୁଥବ, ଯଦି ଗୋରୁ ଗୋଡକୁ କୁଟି ଦେଲା, ଆମର କଥା ଅଛି ତାକୁ ଶୁଙ୍ଘେଇ ଦେଲେ ତାର ଭଲ ହେଇଯିବ। ଯଦି ମୋ ଗୋଡଟା ବାଢେ ବାଜିଲା, ଶୁଙ୍ଘି ଦେଲେ ମୋର ଭଲ ହବ।
ହଁ, ବସ। ହଁ, ବସ। ଇଏ ମୋର ମାମା।
ଆଉ ଶୁଙ୍ଘିବୁ?
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡି ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।